ସାଙ୍ଗମାନେ, ମୋତେ ଟିକେ ଭୁଲ ବୁଝିବେନି, ଏବେ ଠିକ୍ ସେ ଟିକେ ଭିଡ଼ିଓ ପଡ଼ିପାରିବନି, କାରଣ କାଲିଠୁ ମୁଁ ମୋର ଡ୍ୟୁଟିରେ ପୁଣି ଲାଗିଯିବି। ଯେହେତୁ ଦେହ ଖରାପ ଥିଲା, ଆସିକିନା ମୁଁ ଘରେ ଥିଲି, ସେଥିଲାଗି ଭିଡ଼ିଓ ଫିଡ଼ିଓ ବନାଉଥିଲି। ଚେଷ୍ଟା କରୁଛି ଆପଣମାନଙ୍କୁ ସେଇ ଭିଡ଼ିଓରେ ପୁଣି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ କଥା ହେବ କିଛି ଏମିତି, ଭାଇମାନେ ବିଶ୍ୱାସ କରିବେନି, ରାତି 2ଟାରୁ ବର୍ଷା ପକାଉଛି ଯେ ପକାଉଛି, ଏବେ ଯାଏଁ ବୋଲି ବର୍ଷା ଛାଡ଼ିନି। ଯେହେତୁ ଦେହ ଖରାପ ଥିଲା, ମୋର ଚୁଟି ଫୁଟି କିଛି ମୁଁ କାଟି ନଥିଲି, ତ ସେଥିଲାଗି ବୋଲି ସକାଳୁ ଉଠିକିନା ଅପେକ୍ଷା କଲି କେତେବେଳୁ ବର୍ଷା ଛାଡ଼ିବ। ତ ବର୍ଷା ଯେତେବେଳେ ଛାଡ଼ିଗଲା, ଦିନ 10ଟା ବେଳକୁ ମୁଁ ବାହାରିନା ପଳେଇଥିଲି ଘରୁ ଚୁଟି କାଟି ଯିବା ପାଇଁ। ଭାଇ, ବିଶ୍ୱାସ କରିବନି, ମୁଁ ଯେତେବେଳେ ଗଲି ଭାରି ସେଠିକି, ମୋର 10 ଜଣଙ୍କ ପରେ ଯାଇନା ସିରିଆଲ ପଡ଼ିଥିଲା। ହଉ ଛାଡ଼, 10 ଜଣଙ୍କ ପାଇଁ ଯେତେବେଳେ ଅପେକ୍ଷା କଲି 10 ଜଣଙ୍କ ପରେ, ଭାଇ ସେଇ 10 ଜଣଙ୍କ ପରେ ହେଲା ବେଳକୁ ମୋର 12ଟା ବାଜିଗଲାଣି। ମୁଁ ଭାବିଲିଣି ବୋଧେ ମୋତେ ଏଇଠି ହିଁ ଦିନଟା କାଟିବାକୁ ପଡ଼ିବ। ଯେହେତୁ ଆମର କଥାରେ ଅଛି ଅପେକ୍ଷାର ଫଳ ମିଠା, ଶେଷରେ ମୋର ହିଁ ସିରିଆଲ ପଡ଼ିଗଲା, ମୁଁ ଚୁଟି କାଟିଦେଲି। ଆମର ଚୁଟି କାଟିନା ଉଠିଲା ବେଳକୁ ମୋର 1 ବାଜିଗଲାଣି। ହଉ ଛାଡ଼, ଯାହା ତ ହେଲା ହେଲା। ଆପଣମାନଙ୍କୁ ମୋ ଚୁଟି କଟା ଷ୍ଟାଇଲଟା କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ।